ଜଗନ୍ନାଥ ସାଙ୍ଗମାନେ, ମୁଁ ସିମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ MS Simu ବ୍ଲଗ୍ସକୁ।
ଆସନ୍ତୁ ସାଙ୍ଗମାନେ, ଆମେ ଆଜି ବନେଇବା ଚୁଲିରେ ଚୂନା ମାଛ ବେସର, ସେଇଟା ପୁଣି ଘରୋଇ ଉପାୟରେ। ପ୍ରଥମେ ଆମେ ମାଛ ସବୁକୁ ବାଛି ତାକୁ ଭଲ ଭାବରେ ଧୋଇ ନେବା। ମାଛକୁ ଧୋଇ ସାରିବା ପରେ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚର ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲୁଣ। ଏହାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମାଛ ସହିତ ହଳଦୀ ଲୁଣ ଭଲ ଭାବରେ ମିଶିଯିବ। ଏହାପରେ ଆମେ ଚୁଲିରେ କରେଇ ବସାଇ କରେଇ ଗରମ ହେଲା ପରେ ଏଥିରେ ତେଲ ପକେଇବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ ତେଲ ମଧ୍ୟ ନେଇପାରିବେ। ସୋରିଷ ତେଲ ଦେବା ଦ୍ୱାରା ମାଛର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମାଛ ଆମର ସବୁ ଭଲ ଭାବରେ ଭାଜି ହେଇଯାଇଛି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଅଧ ଚାମଚ ଜିରା, ଗୋଟେ ବଡ଼ ଚାମଚ ସୋରିଷ, 4ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ବୋଦା ରସୁଣ, କିଛି ଅଦା ଆଉ ଗୋଟେ ମିଡିୟମ ସାଇଜର ପିଆଜକୁ ମୁଁ କାଟି ନେଇଛି। ଦେଖନ୍ତୁ, ପୁରା ଘରୋଇ ଉପାୟରେ ମୁଁ ଏଠି ଶିଳରେ ମସଲା ସବୁ ବାଟି ନେଇଛି, କାହିଁକି ନା ଗ୍ରାଇଣ୍ଡରରେ ବଟା ମସଲା ଠାରୁ ଶିଳରେ ବଟା ମସଲାର ଟେଷ୍ଟ ବହୁତ ଅଧିକ ଥାଏ। ଯେଉଁ କରେଇରେ ମୁଁ ମାଛ ଭାଜିଥିଲି, ସେଇ କରେଇକୁ ଗରମ କରି ସେଥିରେ ମୁଁ ତେଲ ପକେଇ ନେଇଛି। ତେଲ ଗରମ ହେବା ପରେ ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇ ଦେଇଛି। ମସଲାକୁ 2-3 ମିନିଟ୍ ଭଲରେ କଷିଲା ପରେ ମୁଁ ଏଥିରେ ଦେଇଛି କାଟିକି ରଖିଥିବା ଟମାଟୋ ଆଉ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ଏହାପରେ ମୁଁ ଏଥିରେ ଦେଇଛି ଗୋଟେ ମିଡିୟମ ସାଇଜର ସିଝା ଆଳୁ। ଆଳୁକୁ ମସଲା ସହିତ 2-3 ମିନିଟ୍ କଷିଲା ପରେ ମୁଁ ଏଥିରେ ପାଣି ଦେଇ ଦେଇଛି। ପାଣି ଟିକେ ଫୁଟି ଆସିଲା ବେଳକୁ ମୁଁ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇ ଦେଇଛି। ଏବେ ଆମେ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତରକାରୀ ଭଲ ଭାବରେ ଫୁଟି ଆସିଲା ବେଳକୁ ଏହାର ଟେଷ୍ଟକୁ ଆହୁରି ବଢ଼େଇବା ପାଇଁ ମୁଁ ଏଥିରେ ଦେଇଛି 2 ଖଣ୍ଡ ଆମ୍ବୁଲ। ଆମ୍ବୁଲକୁ ଦେଇ ଆମେ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ତରକାରୀ ବହୁତ ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣମାନେ ବି ଥରେ ଏମିତି ମୋ ପରି କରିକି ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ।